ପରିସ୍ରା କରିବା ସମୟରେ ଏହି ୭ଟି କଥାକୁ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ପରିସ୍ରା ଲାଗିବା ସମୟରେ ପରିସ୍ରାକୁ କେବେ ବି ରୋକିକି ରଖନ୍ତୁ ନାହିଁ। ଧ୍ୟାନ ରଖନ୍ତୁ, ସ୍ନାନର ଅଧଘଣ୍ଟା ଆଗରୁ କିମ୍ବା ଅଧଘଣ୍ଟା ପରେ ଭୁଲରେ ବି ପରିସ୍ରା କରନ୍ତୁ ନାହିଁ, କାହିଁକି ନା ଏମିତି କଲେ ପାରାଲିସିସ୍ ହୋଇଥାଏ। ପରିସ୍ରା ଯେତେବେଳେ ଲାଗୁଛି ସେତେବେଳେ ତୁରନ୍ତ ପରିସ୍ରା କରନ୍ତୁ। ଭୋଜନ ପରେ ପରିସ୍ରା ନିଶ୍ଚୟ କରନ୍ତୁ। ଏମିତି କଲେ କିଡ଼ନୀ ଖରାପ ହେବ ନାହିଁ। ରାତିରେ ଶୋଇବା ପୂର୍ବରୁ ପରିସ୍ରା ନିଶ୍ଚୟ କରନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କୁ ରହି ରହି ପରିସ୍ରା ହେଉଛି କିମ୍ବା କୌଣସି ଜଳାପୋଡ଼ା ସମସ୍ୟା ରହିଛି, ତେବେ ଡାକ୍ତରଙ୍କୁ ଦେଖାଇ ଔଷଧ ନିଶ୍ଚୟ ଖାଆନ୍ତୁ। ଯଦି କୌଣସି ତେଲ ମସଲା ଖାଦ୍ୟ ଖାଉଛନ୍ତି, ଯେମିତିକି ପୁରୀ, ପରଟା, ମଇଦାଯୁକ୍ତ ଖାଦ୍ୟ କି ଛଣାଛଣି ଜିନିଷ ଖାଉଛନ୍ତି, ତାହେଲେ ଖାଇବାର 1 ଘଣ୍ଟା ପରେ ଖୁବ୍ ପାଣି ପିଅନ୍ତୁ। ଏମିତି କଲେ ସବୁ ଟକ୍ସିନ୍ସ ପଦାର୍ଥ ପରିସ୍ରା ଦ୍ୱାରା ବାହାରି ଯାଇଥାଏ। ଏହିସବୁ ପାଳନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।